ଆଜିଠୁ ଆହୁରି ଜମିବ କ୍ୟାମ୍ପେନିଂ, ଜୋରଦାର ହେବ ପ୍ରଚାର ଯୁଦ୍ଧ। ତିନି ରାଜନୈତିକ ଦଳ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଚଳାଇଛନ୍ତି। ଧାମନଗରରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳ। ବିଜେଡି ବି ଏଥର ପ୍ରଚାରକୁ ଜୋରଦାର କରିଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କ୍ୟାମ୍ପେନ୍ ଚଳାଇଛନ୍ତି। ଆସନ୍ତା 31 ତାରିଖରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବାର ସମ୍ଭାବନା ରହିଛି। ଏଥିପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 6ଟି ଜୋନ୍ରେ ସମାବେଶ କରାଯିବ। ସବୁ ମନ୍ତ୍ରୀ ଓ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘର ଘର ବୁଲି ପ୍ରଚାର କରିଛନ୍ତି। ବିଜେପିର ହେଭି ୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀମାନେ ପ୍ରଚାରକୁ ଓହ୍ଲାଇବାକୁ ଯାଉଛନ୍ତି। ଆସନ୍ତା 27ରୁ 2 ଦିନିଆ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କଂଗ୍ରେସର ହେଭି ୱେଟ୍ ମଧ୍ୟ ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି। ବୈଠକ ସହ ଘରକୁ ଘର ବୁଲି ପ୍ରଚାର ଉପରେ ଦଳ ଗୁରୁତ୍ୱ ଦେଉଛି।
ମାହୋଲ ତ ନିଶ୍ଚିତ ଭାବରେ ଆମ ସପକ୍ଷରେ ଅଛି, କହିବାକୁ ବାକି ନାହିଁ। ବିଜେଡ଼ିର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଯେଉଁଠି ଗଲେ ଆମେ ଦେଖୁଛୁ ମିଶନ ଶକ୍ତିର ପ୍ରାର୍ଥୀ ହେଇଥିବା କାରଣରୁ ତାଙ୍କ ପ୍ରତି ମହିଳାଙ୍କର ଅଧିକ ସମର୍ଥନ ରହୁଛି। ମୁଁ ତ ଭାବୁଛି ସେମାନେ ଯେଉଁ ରେଟ୍ରେ ଏକାଠି ହେଉଛନ୍ତି, ସେ ସର୍ବାଧିକ ମତ ମହିଳା ଭୋଟର ଆମ ଆଡ଼େ ଆସିବେ।
ଧାମନଗରର ସାଧାରଣ ଭୋଟର, ସାଧାରଣ ଲୋକ ଏଥର ସୁରଜର ମଙ୍ଗ ଧରିଛନ୍ତି, ବିଜେପିର ମଙ୍ଗ ଧରିଛନ୍ତି, ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି। ଆଉ ନିଶ୍ଚିତ ଭାବରେ ସାଧାରଣ ଲୋକ ଯେତେବେଳେ ଦାୟିତ୍ୱ ନିଅନ୍ତି, ସେତେବେଳେ ଯେ ଏଟା ଯଶସ୍ୱୀ ହେବେ, ବିଜୟୀ ହେବେ, ସଫଳତା ତାଙ୍କୁ ମିଳିବ।
ଆମ କ୍ୟାଣ୍ଡିଡେଟ୍ ପଛରେ ଗୋଡ଼ଉଛନ୍ତି, ସେ ଜିତିବେ। ଆଉ ଆମର ଟୋଟାଲ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ପାଞ୍ଚ ଆମ ଯେଉଁ 8 MLA ସମସ୍ତେ ମାତିଯିବୁ। ଆମେ 27ଠୁ ଭୋଟ ସାରିକି ଫେରିବୁ। ତେଣୁ ଆମ କ୍ୟାଣ୍ଡିଡେଟ୍ ଜିତିବା ସୁନିଶ୍ଚିତ। ବହୁମୁଖୀ ହେଲେ ଆମେ ଜିତିବୁ। ଯଦି ଦ୍ୱିମୁଖୀ ହେଇଯିବ ତାହେଲେ ଆମେ ହାରିଯିବୁ, କିନ୍ତୁ ବହୁମୁଖୀ ହେଲେ, ଚାରି ପାଖ ହେଲେ ଆମେ ଜିତିବୁ।